ଗ୍ରାଇଣ୍ଡର ବଟା ହେଉଛି, ନହେଲେ ଆଗରୁ ସବୁ ମସଲା ବେସର ଯାହା ବି ହେଲେ ସବୁ ମସଲା ସବୁ ଶିଳରେ ହିଁ ବଟା ହେଉଥିଲା। ସହଜ ସୁବିଧା ଉପାୟ, ଗୋଳେଇକି ଏଥିରେ ଏଥିରେ ପକେଇଦେଲେ ଗଲା ଆଉ। ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଗୋଟେ ନୂଆ ବ୍ଲଗକୁ ଆଜି ଆସିଛି ବଡ଼ ଚିଙ୍ଗୁଡ଼ି। ଆମର ତ ପ୍ରଥମ ଧୂପ ସରିଗଲାଣି, ପଖାଳ ଭାତ ଗୋଟେ ଧୂପ ସରିଗଲାଣି। ଚିଙ୍ଗୁଡ଼ି ଆଜି ଗୋଟେ ନୂଆ ଆଇଟମ୍ ହବ, ଚିଙ୍ଗୁଡ଼ି ବେସର। କେମିତି କ'ଣ ହବ ଆଗକୁ ମୋ ସହିତ ଲାଇନରେ ରୁହନ୍ତୁ। ପଣସ ଭାଜିବା। ପଣସ ଭାଜିବା ପାଇଁ ଟିକେ ତେଲ ପକେଇଦେବା ତାୱାରେ। ତାୱା ତ ଗରମ ହେଇକି ଅଛି ଏଇନେ। ପଣସ ପିଠଉ ଆଉ ଚିଙ୍ଗୁଡ଼ି ବେସର। ତାୱାଟା ଟିକେ ଗରମ ହେଇଯାଇଛି, ପକେଇଦେବା ପଣସ ପିଠଉଟା। ହାତ ମାରିଲେ ପୋଡ଼ିବ ହାତଟା, ସେଇଥିପାଇଁ ସହଜ ସୁବିଧା ଉପାୟ, ଗୋଳେଇକି ଏଥିରେ ଏଥିରେ ପକେଇଦେଲେ ଗଲା ଆଉ। କାହା କାହାକୁ ପଣସ ପିଠଉ ପସନ୍ଦ? ଆଜି ସଣ୍ଡେରେ କ'ଣ ସବୁ ସ୍ପେଶାଲ ହେଇଛି ଘରେ ଆଇଁଷ, କମେଣ୍ଟ ମାଧ୍ୟମରେ ଜଣେଇବେ। ଗୋଟେ ପଟ ସାଇଡ୍ ହେଇଗଲାଣି, ଓଲଟେଇ ଦେବା, ଆଉ ଗୋଟେ ପଟ ଭାଜିଦେବା। ଏପଟ ଗ୍ୟାସଟାରେ ତରକାରୀ ପାଇଁ ଆଳୁ ସିଝା ବସି ଯାଇଛି। ଏଠି ରିମା ବସିକି ଅଦା ରସୁଣ ଛଡ଼ଉଛି ବସିକି ରିମା। ଲିକୁ କ'ଣ ରାମ୍ପୁଛି କିରେ ବସିକି?
ପାଠ।
ହଁ, ପାଠ ପଣ୍ଡିତ ହେଇଯାଇଥିବ। ଏଠି ଗିଳା ରାକ୍ଷସ ବସିକି ରାମ୍ପି ପକଉଛି, କ'ଣ ଖାଲି କପି କରି ପକଉଛି। ଅଧିକ ବଜ ବଜ ହଉଛି ସେ ଘରେ।
नहीं आती मेरे।
କ'ଣ କହୁଛୁ କିରେ?
तो क्या बोलते, मुझको कुछ समझ में नहीं आती।
ଆଉ ହିନ୍ଦୀ କହ ନା। ଚିଙ୍ଗୁଡ଼ି ଭଜା, ଏବେ ଚିଙ୍ଗୁଡ଼ି ଭଜା ହେଇଯାଇଛି। ରସୁଣକୁ ଶିଳରେ ବଟା ହଉଛି, ତାପରେ ଅଦା ବଟା ହବ, ତାପରେ ଶୁଖିଲା ଲଙ୍କା ବଟା ହବ। ଆମର ଗ୍ରାଇଣ୍ଡରରେ କମ୍, ଶିଳରେ ବଟା ଅଧିକ। ଏବେ ସିନା ଏବେ ଟିକେ ଗ୍ରାଇଣ୍ଡର ବଟା ହଉଛି, ନହେଲେ ଆଗରୁ ସବୁ ମସଲା ବେସର ଯାହା ବି ହେଲେ ସବୁ ମସଲା ସବୁ ଶିଳରେ ହିଁ ବଟା ହଉଥିଲା। ହାତ କାଟି, ହାତ କାଟି। ଚିଙ୍ଗୁଡ଼ି ବେସର ପାଇଁ ଏବେ ମସଲାରେ ନେଇଛି ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କାର ପେଷ୍ଟ ନିଆଯାଇଛି। ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଆପଣ ନେବେ, ଗୁଣ୍ଡ ଲଙ୍କା ବି ନେଇପାରିବେ। ଏଠି ଲଙ୍କା ଆମେ ବାଟିକି ନେଇଛୁ। ଆଉ ଏଠି ପିଆଜ କଟା, ଆଉ ଏଇଟା ଜିରା ଆଉ ସୋରିଷ ବଟା ନିଆହେଇଛି, ଗୋଟେ ଭୃସଙ୍ଗ ପତ୍ର ଆଉ ଭଜା ଚିଙ୍ଗୁଡ଼ି। ଆଉ କରେଇ ତେଲ ଗରମ ହେଇଯାଇଛି, ଏଥିରେ ପକେଇଦେବେ ଚିନି। ଚିନିଟା ଏବେ ଭାଜି ହେଇ ଆସିଲାଣି, ଏବେ ପିଆଜ ପକେଇଦେବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା ପାଇଁ ସୋରିଷ ପକେଇଦେବା, ଭୃସଙ୍ଗ ପତ୍ର, ହେଙ୍ଗୁ ପକେଇଦେଲି। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ ଆଉ ଲଙ୍କା ପେଷ୍ଟ। ଏବେ କିଛି ଦେଇଦେବା ପାଣି। ଆମର ଆଇଁଷ ରୋଷେଇଟା ସବୁବେଳେ ଚୁଲିରେ ହିଁ ହେଉଛି। ଚୁଲିରେ ଟେଷ୍ଟ ବି ଭଲ ଆସିବ। ଆଉ ଗ୍ୟାସ୍ ଆମର ଆଇଁଷ କରାହେଉନି, ସେଥିପାଇଁ ଚୁଲିରେ ସବୁବେଳେ ରୋଷେଇ ହେଉଛି ଆଇଁଷଟାକୁ। ଭିତରେ ପକେଇଦେବା ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର, ହଳଦୀ ପାଉଡ଼ର।
ମସଲାରେ ପକେଇଦେବା ଏବେ ଚିଙ୍ଗୁଡ଼ି। ତାକୁ ଟିକେ ଚିଙ୍ଗୁଡ଼ି ଆଉ ମସଲାକୁ ଭଲ ଭାବେ ଟିକେ କଷିଦେବା। ଏବେ ପକେଇଦେବା ସୋରିଷ। ଚିଙ୍ଗୁଡ଼ି ଆଉ ମସଲାଟା ଭଲ ଭାବେ କଷି ହେଲା ପରେ ମଝିରେ ମଝିରେ ଟିକେ ପାଣି ଦେଇ ଦେଇକି କଷୁଥିବେ, କାରଣ ଯଦି ଲାଗିଯିବ ବୋଲି ଟିକେ ମଝିରେ ମଝିରେ ପାଣି ଦେଇକି କଷୁଥିବେ। 10ରୁ 15 ମିନିଟ୍ ଟିକେ କଷି ହେଇଗଲା ପରେ ତା ଭିତରେ କେତେ ଭଲ ଭାବରେ ତେଲ ବାହାରି ପଡ଼ିଲାଣି, ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ପକେଇଦେବା ସୋରିଷ। ଯଦି ଆଗରୁ ସୋରିଷ ପକେଇଦେଲେ ପିତା ହେଇଯିବ, ତ ସେଥିପାଇଁ ମସଲାଟା ଚିଙ୍ଗୁଡ଼ିଟା ଭଲ ଭାବରେ କଷି ହେଇଗଲା ପରେ ସୋରିଷ ପକେଇଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଏଯାଏଁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଯାହା ବି ଯେତେବେଳେ ବି ନୂଆ ଭିଡ଼ିଓ ପକାଉଛି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆମ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ସେଥିରେ ପକାଇଦେବା ସିଝେଇକି ରଖିଥିବା ଆଳୁ। ଏବେ ସେଥିରେ ଦେଇଦେବା ଯେଉଁ ସୋରିଷ ବଟା ହେଇକି ରଖା ହେଇଥିଲା ପାଣିଟା, ସେ ପାଣିଟା ଦେଇଦେଇକି ଏବେ ମାଛ ଆଉ ଆଳୁ ମସଲାଟା ଭଲ ଭାବରେ ଟିକେ କଷିଦେବା। ବେସରଟାରେ ଯଦି ଖଟା ନ ଲାଗିବ ବେସରଟା, ତାହେଲେ ତ ଭଲ ଲାଗିବନି। ସେଥିପାଇଁ କଇଁଆ ନେବା ପାଇଁ ମୁଁ ଆସିଛି। ଛାତ ଉପରେ ସବୁ କଇଁଆ ଶୁଖା ହେଇଛି, ତୋଳା ହେଇକି। କଇଁଆ ଛଡ଼େଇକି ନେବି, ପକେଇବି। ଛଅଟା କଇଁଆ ଥୁଆ ହେଇଛି, ରହିଯାଇଛି ଭିତରେ, ଘର ଭିତରେ ରହିଯାଇଛି। ମୁଁ ଛଡ଼େଇକି ନେଇକି ଯିବି କଇଁଆ। ଚାରିଟା ମୁଁ ଏଠି ନେଇଛି କଇଁଆ। ଭାବୁଛି ଚାରିଟାରେ ହେଇଯିବ ସଫିସିଏଣ୍ଟ ଖଟା। ବେଶୀ ଖଟା ହେଲେ ବି ସମସ୍ତଙ୍କୁ ପସନ୍ଦ ହେବ ନ ହେବ, ସେଥିପାଇଁ। ତରକାରୀରେ ପାଣି ଦିଆଯାଇଛି ଫୁଟିବା ପାଇଁ। ଟିକେ ଫୁଟିଗଲେ କଇଁଆଟାକୁ ପକେଇଦେବା। ତରକାରୀ ଟିକେ ଟିକେ ଫୁଟିବା ଆରମ୍ଭ ହେଲାଣି। ଏବେ ଆମେ କଇଁଆଟାକୁ ପକେଇଦେବା। କଇଁଆ ପକେଇକି ଘୋଡ଼େଇ ଦେଲେ ସିଏ ଆଉ ଟିକେ ଫୁଟିଯିବ। ଏବେ ତ ତରକାରୀଟା ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ଏବେ ଖାଇଲା ବେଳକୁ ମୁଁ ଟେଷ୍ଟ କରି ଜଣାଇବି କେମିତି କଣ। ଗରମା ଗରମ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ବେସର। ଲିକୁ, ଟେଷ୍ଟ କେମିତି ଅଛି? ମୋର କରେଣ୍ଟ ନାହିଁ, କରେଣ୍ଟ ପଳେଇଛି, ତ ସେଥିପାଇଁ ଲାଇଟ୍ ଦେଖାଯାଉନି। କରେଣ୍ଟ ପଳେଇଲା, ବସ୍ ଜୋରେ ବର୍ଷା ପବନ ଆସିଲାଣି।